ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରିୟା ବହୁତ କିଛି ଅନୁକୁ ଶୁଣେଇ ଦେଇଛନ୍ତି ଆଉ କହିଛନ୍ତି ଏଭଳି ଝିଅମାନେ ନିଜର ସ୍ୱାର୍ଥ ପାଇଁ ୟା ପଇସା ଦରକାର ପାଇଁ ଆଉ କାହା ସ୍ୱାମୀ ଉପରକୁ, ତ ଠିକ୍ ସେତିକି ବେଳେ ଆନିସା ରାଗିଯାଇ କହିଛନ୍ତି ରିୟା। ତ ଅନୁ ସେଠାରୁ କାନ୍ଦିକି ଦୌଡ଼ିକି ପଳେଇ ଯାଇଛନ୍ତି। ରାଜ କହିଛନ୍ତି ଅନୁ, ଅନୁ, କିନ୍ତୁ ଅନୁ ଶୁଣିନାହାନ୍ତି, ପଳେଇ ଯାଇଛନ୍ତି। ତ ଆନିସା ରାଗିଯାଇ କହିଛନ୍ତି ଆଜିର ଏମିତି ବ୍ୟବହାର ପାଇଁ କେବଳ ତମେ ହିଁ ଦାୟୀ ରିୟା, ମୁଁ ତୁମକୁ କେବେ ବି କ୍ଷମା କରିବିନି କହିକି ସେଠାରୁ ପଳେଇ ଯାଇଛନ୍ତି। ଏପଟେ ଆନିସା ଅନୁଙ୍କୁ ନେଇକି ନିଜ ରୁମ୍କୁ ଆସିଛନ୍ତି ଆଉ ପାଣି ଦେଇଛନ୍ତି ପିଇବା ଲାଗି ଆଉ କହିଛନ୍ତି ଅନୁ, ତୁମକୁ ଏତେ ବୁଝେଇଲା ପରେ ବି ମୁଁ କହିଲି ତୁମେ ଷ୍ଟ୍ରଙ୍ଗ ହୁଅ ଅନୁ, ହେଲେ ତୁମେ ଛୋଟ ପିଲା ଭଳି କାନ୍ଦୁଛ। ମୁଁ ବୁଝିପାରୁଛି ସେ ରିୟାର ବ୍ୟବହାର ତୁମକୁ ବହୁତ କଷ୍ଟ ଦେଇଛି, ହେଲେ ତୁମେ ଭୁଲି ଯାଉଛ କ'ଣ ପାଇଁ? ସିଏ ତ ଏଇଆ ହିଁ ଚାହୁଁଛି ନା ରାଜଙ୍କ ଠାରୁ ତୁମକୁ ଦୂରେଇ ଦେବା ପାଇଁ। ତୁମକୁ ଯିଏ ଘରକୁ ଆଣିଛନ୍ତି, ମାନେ ମାମା ନର୍ସ ସଜେଇକି ଯିଏ ସବୁବେଳ ପାଇଁ ରାଜଙ୍କ ପାଖରେ ତୁମକୁ ରଖିବାକୁ ଚାହୁଁଛନ୍ତି ଆଉ ତୁମେ ରହିବାକୁ ଚାହୁଁଛନ୍ତି। ତ ସେ ଯେତେବେଳେ ରିୟା ଜାଣିଲା କି ମାମା ତୁମକୁ ବହୁତ ଭଲ ପାଉଛନ୍ତି, ଏ ଘରୁ ତୁମକୁ କେବେ ବି ବାହାର କରିବେନି, ତ ସେଥିଲାଗି ସେ ଏମିତି ବ୍ୟବହାର କରୁଛି ରାଜଙ୍କ ପାଖକୁ। ଏମିତି କଲେ ସେ ତୁମକୁ ଏ ଘରକୁ ବିଦା କରିବା ପାଇଁ। କିନ୍ତୁ ଅନୁ, ଆମକୁ କିଛି କରିବାକୁ ହେବ। ଅନୁ କହୁଛନ୍ତି ନାଇଁ ଆନିସା ଦିଦି, ମୁଁ ସେ ପାଇଁ ମନ ଦୁଃଖ କରୁନି, ସିଏ ମୋତେ କହିଲେ ବି, ହେଲେ ମୋତେ ତ ଡର ଲାଗୁଛି ଆମେ ସେଠି ପଳେଇ ଆସିଲେ ରାଜବାବୁଙ୍କର କ'ଣ ହେବ, ତାଙ୍କ ସହିତ ସେ କେମିତି ବ୍ୟବହାର କରୁଥିବେ। ଯଦି ସିଏ ତାଙ୍କୁ ଏମିତି କହୁଥିବେ ମୋ ବିରୁଦ୍ଧରେ, ତ ମୋତେ ରାଜବାବୁ ତାଙ୍କ ପାଖରେ ଦେଖିଲେ ଆଉ କମ୍ଫର୍ଟେବୁଲ୍ ଫିଲ୍ କରିବେନି ଯଦି। ତ ଆନିସା କହୁଛନ୍ତି ତୁମେ ଠିକ୍ କଥା କହୁଛ ଅନୁ, ସେ ଏମିତି କିଛି ନ କରୁ ଯେ ତୁମଠାରୁ ରାଜଙ୍କ ଠାରୁ ତୁମକୁ ଦୂରେଇ ଦେଉ। ଏପଟେ ରିୟା କହୁଛନ୍ତି ମୋ କଥା ବୁଝିବାକୁ ଚେଷ୍ଟା କର ରାଜ, ସେ ଅନୁ ନା। ରାଜ କହୁଛନ୍ତି ତମେ ଆଜି ଯେମିତି ବ୍ୟବହାର କଲ ସେମିତି କିଛି ବି ନଥିଲା, ଆଉ ଅନୁ ଗୋଟେ ବହୁତ ଭଲ ଝିଅ, ତମେ ତାଙ୍କ ସହିତ ଏମିତି କ'ଣ ପାଇଁ ବ୍ୟବହାର କଲ? ତ ରିୟା କହୁଛନ୍ତି ତମେ ଜମା ଜାଣିନ ରାଜ, ତମେ କେତେ ଦିନ ହେଲା ତାକୁ ଜାଣିଛ? ଆରେ ସେ ତମ ସେବା କରିବାକୁ ଏ ଘରକୁ ଆସିଥିଲେ, ମୁଁ ତାକୁ ଭଲ ଭାବେ ଜାଣିଛି, ମୁଁ ତ କେବଳ ତାକୁ ତା ଔକାତ ଦେଖେଇଲି। ଆଉ ଏମିତି ଝିଅମାନେ ନା ବହୁତ କିଛି କରିପାରିବେ ତମର ସେବାର ଫାଇଦା କରିକି। ଦେଖୁନ ତମ ସହିତ ଆଜି କେମିତି ବ୍ୟବହାର କଲା। ଯଦି ସେ ତମକୁ ଏକୁଟିଆ ପାଇକି ତମ ସହିତ ନିଜର କରିବାକୁ ୟା ତମ ସହିତ ଆଉ କିଛି ସ୍ୱାର୍ଥ ହାସଲ କରିବା ପାଇଁ କିଛି କରନ୍ତି ତାହେଲେ? ରାଜ, ମୋ କଥା ବୁଝିବାକୁ ଥରେ ଚେଷ୍ଟା କର। ରାଜ ଯାଇକି ତାଙ୍କ ପାଖରେ ବସିକି ଯେମିତି ରାଜଙ୍କ ହାତକୁ ଧରି କହିଛନ୍ତି, ରାଜ ତାଙ୍କ ହାତକୁ ଛଡ଼େଇ ନେଇ କହିଛନ୍ତି ସେମିତି ଜମା ବି ମୋତେ ଲାଗିଲାନି, ଅନୁ ସେମିତି କେବେ ବି କରିବେନି। ତ ଏହାପରେ ରିୟା କହିଛନ୍ତି ତୁମକୁ ଏମିତି କାହିଁକି ଲାଗୁଛି? ନା କାରଣ ତାଙ୍କ କର୍ମ ଆଉ ତାଙ୍କ କର୍ତ୍ତବ୍ୟ ସବୁକିଛି ଏକା, ଆଉ ସିଏ କେବେ ବି ଏମିତି କରିପାରିବେନି। ତ ଏପଟେ ଆନିସା କହୁଛନ୍ତି ଅନୁ, ଆମକୁ ସତର୍କ ହେବାକୁ ପଡ଼ିବ। ରିୟା ଯେଉଁ ଚାଲ ଖେଳୁଛି, ଯେଉଁ ଜାଲ ବିଛଉଛି, ସେ ଜାଲରେ ତାକୁ ହିଁ ଆମକୁ ପକାଇବାକୁ ପଡ଼ିବ। ମୋ କହିବାର ଅର୍ଥ ହେଲା ସିଏ ଯାହା ଏବେ କରିବାକୁ ଚାହୁଁଛି, ରାଜଙ୍କ ଠାରୁ ତୁମକୁ ଦୂରେଇ ଦେବା ପାଇଁ ଯାହା ସବୁ ଖେଳ ଖେଳୁଛି, ସେଥିପାଇଁ ଆମକୁ ଏମିତି କିଛି କରିବାକୁ ପଡ଼ିବ। ତାପରେ ଅନୁ କହୁଛନ୍ତି ହେଲେ ଆନିସା ଦିଦି, ରିୟା ତ ତାଙ୍କ ବାହାଘର ଫଟୋ ଦେଖେଇକି ପ୍ରମାଣ କରିଦେଇଛି, ଆଉ ମୁଁ ଏବେ କ'ଣ କରିବି, ମୁଁ କେମିତି? ତ ଏହାପରେ ଆନିସା କହୁଛନ୍ତି ଆଚ୍ଛା ଅନୁ, ତମର ଯେଉଁ ବାହାଘର ଫଟୋ ସବୁ ଥିଲା ନା ସେସବୁ କ'ଣ ହେବ ଆନିସା ଦିଦି? ନା ଆମକୁ ସେସବୁ ତୁମେ ପ୍ରଥମେ ଖୋଜିକି ଦିଅ, ମୋତେ ଯାହା କରିବା କଥା ଏଥର ମୁଁ କରିବି। ସେ ରିୟାର ସବୁ ଚାଲକୁ ଆମକୁ ଭାଙ୍ଗିବାକୁ ପଡ଼ିବ। ଏପଟେ ରିୟା କହୁଛନ୍ତି ତମେ ବୁଝିବାକୁ କାହିଁକି ଚେଷ୍ଟା କରୁନ ରାଜ, ସେ ଅନୁ ନା। ତ ଏହାପରେ ରାଜ କହୁଛନ୍ତି ମୋତେ ଅନୁ ମୋ ପାଖରେ ରହିଲେ ମୋତେ କାହିଁକି ଏମିତି ଫିଲ୍ ହୁଏ ଯେମିତି ସେ ମୋର ଅତି ନିଜର, ଆଉ ଇଏ ନିଜକୁ ମୋ ସ୍ତ୍ରୀ କହୁଛନ୍ତି, ହେଲେ ମୋ ପାଖରେ ରହିଲେ ମୋତେ କାହିଁକି ଅନକମ୍ଫର୍ଟେବୁଲ୍ ଲାଗୁଛି, ଜମା ବି ଭଲ ଲାଗୁନି। ତ ଏହାପରେ ରାଜ କହିଛନ୍ତି ସେ ଯାହା ବି ହେଉ ଆଜିର ବ୍ୟବହାର ବହୁତ ଖରାପ ଥିଲା, ଆଉ ତମେ ଅନୁଙ୍କ ପ୍ରତି ଯେମିତି ବ୍ୟବହାର କଲ ମୋତେ କାହିଁ ସେ କିଛି ଠିକ୍ ଲାଗିଲାନି। ନା ରାଜ ତମେ ନା ମୁଁ ଠିକ୍ କହୁଛି, କାରଣ ଅନୁ ବହୁତ ଭଲ ଝିଅ। ନା ତମେ କେମିତି ଜାଣିଲ? ରିୟା ଯେମିତି କହୁଛନ୍ତି ସେ ବହୁତ ଭଲ ଝିଅ। ରାଜ କହୁଛନ୍ତି ମୁଁ ଯେବେଠୁ ହସ୍ପିଟାଲରେ ଆସିଲିଣି ସେ ମୋର ଯେଉଁ ଏମିତି ଭାବରେ କେୟାର କରୁଛନ୍ତି, ତାଙ୍କୁ ଦେଖିଲେ ଲାଗୁନି ସେ ଏମିତି କିଛି କରିବେ, ଆଉ ତମେ ଯାହା ବି କହୁଛ ସବୁ କିଛି ଭୁଲ କହୁଛନ୍ତି। ରିୟା ମନେ ମନେ କହୁଛନ୍ତି ଏ ରାଜ ତ ଅନୁ କ'ଣ ଯାଦୁ କରିଛି କେଜାଣି ରାଜଙ୍କ ଉପରେ, ରାଜ ତ ଗୋଟେ ଶବ୍ଦ ବି ଅନୁ ବିରୁଦ୍ଧରେ ଶୁଣିବାକୁ ଚାହୁଁନାହାନ୍ତି। ତ ରାଜ କହୁଛନ୍ତି କ'ଣ ହେଲା ରିୟା? ରିୟା କହୁଛନ୍ତି ନାଇଁ ନାଇଁ କିଛି ନୁହେଁ, ସେ ଯାହା ହେଉ ଏବେ ମୋ କଥା ତମେ ବୁଝୁନ ସିନା ରାଜ, କିନ୍ତୁ ବହୁତ ଜଲ୍ଦି ତମେ ବୁଝିପାରିବ।
ଏପଟେ ଆନିସା ଅନୁ ଆସିଛନ୍ତି ଅନୁଙ୍କ ରୁମ୍କୁ। ତ ଆନିସା କହୁଛନ୍ତି, ଜଲ୍ଦି ତୁମେ ସେ ଫଟୋ ବାହାର କର ତୁମ ବାହାଘରର, ତାକୁ ନେଇକି ମୁଁ ରାଜକୁ ଦେଖେଇବି। ତ ଅନୁ କହୁଛନ୍ତି, ଏବେ? ନା ହଁ, ଆଉ ମୋ ପାଖରେ ଟାଇମ୍ ନାହିଁ, ଯେତେ ଜଲ୍ଦି ହେବ ରାଜକୁ ଶିଖେଇବା ପୂର୍ବରୁ ରିୟାଙ୍କୁ ଆମକୁ ନେଇକି ସେ ଫଟୋ ପ୍ରମାଣ ଦେଖେଇବାକୁ ପଡ଼ିବ। ନା ଅନୁ କହିଛନ୍ତି, ହେଲେ ଏବେ ରିୟା ଦେଖେଇଛନ୍ତି, ଏବେ ଯଦି ମୁଁ ଦେଖେଇବି? ନା ସେସବୁ ତୁମେ ଛାଡ଼, ମୋତେ ଖୋଜିକି ଜଲ୍ଦି ଦିଅ, ଆନିସା ଯେମିତି କହିଛନ୍ତି। ତ ଅନୁ ଖୋଜିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।